ଓଲିଉଡ୍ ଅଭିନେତା ପାର୍ଥସାରଥୀ ରାୟ ଗିରଫ। ଏନବିଡବ୍ଲ୍ୟୁ ଆଧାରରେ ଗିରଫ କଲା ବଡଗଡ଼ ଥାନା ପୋଲିସ। କୋର୍ଟ ନିୟମ ଖିଲାପ କରିଥିବାରୁ ଗିରଫ ନିର୍ଦ୍ଦେଶ ଦେଇଥିଲେ ଜେଏମ୍ଏଫସି କୋର୍ଟ। ପାର୍ଥଙ୍କ ବିରୋଧରେ ଜାରି ହୋଇଥିଲା ଜାମିନ ବିହୀନ ଗିରଫ ପରୱାନା। ଓଲିଉଡ୍ ଅଭିନେତା ପାର୍ଥସାରଥୀ ରାୟ ଗିରଫ। ଏନବିଡବ୍ଲ୍ୟୁ ଆଧାରରେ ଗିରଫ କଲା ବଡଗଡ଼ ଥାନା ପୋଲିସ। କୋର୍ଟ ନିୟମ ଖିଲାପ କରିଥିବାରୁ ଗିରଫ ନିର୍ଦ୍ଦେଶ ଦେଇଥିଲେ ଜେଏମ୍ଏଫସି କୋର୍ଟ। ପାର୍ଥଙ୍କ ବିରୋଧରେ ଜାରି ହୋଇଥିଲା ଜାମିନ ବିହୀନ ଗିରଫ ପରୱାନା। ଅତୁଲ୍ୟ ବାଉତ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଅତୁଲ୍ୟ, ପାର୍ଥସାରଥୀ ଗିରଫ, କିନ୍ତୁ ଏ ପୁରା ମାମଲା କଣ ଥିଲା ଏ ବାବଦରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଅଭିନେତା ପାର୍ଥସାରଥୀ ରାୟଙ୍କୁ ଆଜି ବଡଗଡ଼ ଥାନା ପକ୍ଷରୁ ଗିରଫ କରାଯାଇଛି। ତାଙ୍କ ନାଁରେ ଏକ ଏନବିଡବ୍ଲ୍ୟୁ ଜାରି କରିଥିଲା ଜେଏମଏଫସି 3 କୋର୍ଟ, ମାନ୍ୟବର କୋର୍ଟ ଜାରି କରିଥିଲେ, ଯାହାକୁ ଭିତ୍ତି କରି ବଡଗଡ଼ ଥାନା ପୋଲିସ ତାଙ୍କୁ ଆଜି ଗିରଫ କରିଛି। ତାଙ୍କ ବିରୋଧରେ ହତ୍ୟା ଧମକ, ଆର୍ମସ ଆକ୍ଟ ଏବଂ ଭିଡିଓ ଭାଇରାଲ ଭଳି ଦଫା ରହିଥିଲା ତାଙ୍କ ନାଁ ସଙ୍ଗୀନ ଅଭିଯୋଗ। ଖାରବେଳନଗର ଥାନାର ଏକ ଅଭିଯୋଗ ରହିଥିଲା ଦୀର୍ଘ ଦିନ ତଳେ ଏବଂ ଯେଉଁ ମାମଲାରେ ସେ ଅଭିଯୁକ୍ତ ଥିଲେ ଏବଂ କୋର୍ଟ ପକ୍ଷରୁ ବାରମ୍ବାର ନୋଟିସ ପରେ ସେ କୋର୍ଟରେ ହାଜିର ହେଉନଥିଲେ ଏବଂ ଯେଉଁଥିପାଇଁ କୋର୍ଟ ତାଙ୍କୁ ଗିରଫ ବିହୀନ ପରୱାନା ଏକ ଜାରି କରିଥିଲେ, ଯେଉଁ ଆଧାରରେ ବଡଗଡ଼ ପୋଲିସ ଆଜି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ତ ଅତୁଲ୍ୟ, ଇଏ ମୂଳ ମାମଲା ଯାହା ଥିଲା, ଆପଣ କହୁଛନ୍ତି ଖାରବେଳ ନଗର ଥାନାରେ ଅଭିଯୋଗ ହୋଇଥିଲା, ଇଏ ମୂଳ ମାମଲା କିଏ ଅଭିଯୋଗକାରୀ ଥିଲେ ନିର୍ଦ୍ଦିଷ୍ଟ ଭାବେ ବିସ୍ତୃତ ଭାବେ ଟିକେ କୁହନ୍ତୁ, କଣ ଅଭିଯୋଗ ଥିଲା ଏବଂ କାହିଁକି ବାର ବାର କୋର୍ଟଙ୍କ ନିର୍ଦ୍ଦେଶକୁ ବି ଖିଲାପ କରୁଥିଲେ ପାର୍ଥସାରଥୀ? ଅତୁଲ୍ୟ, ଶୁଣିପାରୁଛନ୍ତି? ଅତୁଲ୍ୟଙ୍କ ସହିତ ପୁଣି ଥରେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ଓଲିଉଡ୍ ଅଭିନେତା ପାର୍ଥସାରଥୀ ରାୟ ଗିରଫ ଏବଂ ଯାହା ଆମ ପ୍ରତିନିଧି ସୂଚନା ଦେଲେ, ପୁରା ମାମଲାକୁ ଯଦି ଦେଖିବା, ପୂର୍ବରୁ ଖାରବେଳ ନଗର ଥାନାରେ ଓଲିଉଡ୍ ଅଭିନେତା ପାର୍ଥସାରଥୀ ରାୟଙ୍କ ବିରୋଧରେ ଏକ ମାମଲା ଚାଲିଥିଲା ବା ଅଭିଯୋଗ ହୋଇଥିଲା, ଯେଉଁ ଅଭିଯୋଗ ଥିଲା ଭିଡିଓ ଭାଇରାଲ କରିବା, ହତ୍ୟା ଧମକ ଦେବା ଏବଂ ବ୍ଲାକମେଲ କରିବା, ଏଭଳି ସଙ୍ଗୀନ ଅଭିଯୋଗ ରହିଥିଲା ପାର୍ଥସାରଥୀଙ୍କ ବିରୋଧରେ, ଯାହାକୁ ନେଇ ଖାରବେଳ ନଗର ଥାନାରେ ଏତଲା ଦିଆଯାଇଥିଲା ଏବଂ ଏତଲା ଆଧାରରେ ତାଙ୍କୁ ବାର ବାର କୋର୍ଟଙ୍କର ନିର୍ଦ୍ଦେଶ ମଧ୍ୟ ଥିଲା, କିନ୍ତୁ କୋର୍ଟ ନିୟମକୁ ବାର ବାର ଖିଲାପ କରୁଥିଲେ ପାର୍ଥସାରଥୀ ଏବଂ ଯେଉଁଥିପାଇଁ ଏନବିଡବ୍ଲ୍ୟୁ ଆଧାରରେ ତାଙ୍କୁ ଆଜି ଗିରଫ କରାଯାଇଛି। ଅତୁଲ୍ୟ, ଜାଣିବାକୁ ଚାହିଁବୁ ଯେ ଇଏ ମୂଳ ମାମଲା କଥା ଯାହା ଆପଣ ପୂର୍ବରୁ କହିଲେ, ଖାରବେଳ ନଗର ଥାନାରେ ମାମଲା ଥିଲା, ଅଭିଯୋଗକାରୀ କିଏ ଥିଲେ ଟିକେ ବିସ୍ତୃତ ଭାବେ କୁହନ୍ତୁ, ପୁରା ଅଭିଯୋଗ କଣ ଥିଲା ଏବଂ ପାର୍ଥସାରଥୀ ଏ ବାବଦରେ ପୂର୍ବରୁ କଣ କହୁଥିଲେ?
ଗତ 2 ବର୍ଷ ତଳେ ଖାରବେଳନଗର ଥାନାରେ ଏକ ଯୁବତୀ ଅଭିଯୋଗ କରିଥିଲେ, ଏସିଡ ଆଟାକର ଅଭିଯୋଗ ହୋଇଥିଲା ଏବଂ ସେ ନେଇ ଖାରବେଳନଗର ଥାନା ପାଖାପାଖି 10ରୁ ଉର୍ଦ୍ଧ୍ୱ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ କରିଥିଲା ଏବଂ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ପଦକ୍ଷେପ ମଧ୍ୟ ନିଆଯାଇଥିଲା। କିନ୍ତୁ ପାର୍ଥସାରଥୀ ନାୟକ ଏହି ଘଟଣାର ଭିଡିଓ ଭାଇରାଲ କରିଥିଲେ ଏବଂ ଯେତେବେଳେ ତାଙ୍କୁ ଅଭିଯୋଗକାରିଣୀ ଯେତେବେଳେ ତାଙ୍କୁ ବାରମ୍ବାର ଇଏ କରିଥିଲେ, ସେତେବେଳେ ତାଙ୍କୁ ଧମକ ଚମକ ମଧ୍ୟ ଦେଇଥିଲେ, ହତ୍ୟା ଉଦ୍ୟମ ଧମକ ମଧ୍ୟ ଦେଇଥିଲେ ଏବଂ ଆକ୍ରମଣ କରିବେ ବୋଲି ମଧ୍ୟ କହିଥିଲେ। ଏଭଳି ଅଭିଯୋଗ ତାଙ୍କ ନାଁରେ ରହିଥିଲା ଏବଂ ଯେତେବେଳେ ଏ ନେଇ ମାମଲା ରୁଜୁ ହେବା ପରେ ଯେତେବେଳେ ସେ ହାଜର ହେଉନଥିଲେ, ସେ ଏକ 1CC କୋର୍ଟରେ ଏକ 1CC JMFC 3 ମାନ୍ୟବର କୋର୍ଟଙ୍କ ରେ 1CC ମାମଲା ରୁଜୁ ହୋଇଥିଲା ଏବଂ କୋର୍ଟ ପକ୍ଷରୁ ମଧ୍ୟ ପାର୍ଥସାରଥୀଙ୍କ ବିରୋଧରେ ନୋଟିସ ଜାରି କରାଯାଇଥିଲା ଏବଂ ବାରମ୍ବାର ନୋଟିସ ସତ୍ତ୍ୱେ ପାର୍ଥସାରଥୀ ନାୟକ କୋର୍ଟରେ ହାଜର ହେଉନଥିଲେ କିମ୍ବା ତାଙ୍କର ପକ୍ଷ ରଖୁନଥିଲେ। ତେଣୁ ତାଙ୍କୁ କୋର୍ଟ ପକ୍ଷରୁ
ଯୁବତୀ ଯିଏ ଅଭିଯୋଗ ଆଣିଥିଲେ, ଯୁବତୀ କିଏ ଅତୁଲ୍ୟ? ଇଏ ବି କଣ ଅଭିନେତ୍ରୀ ନା କିଏ? ଓକେ, ତ ପରବର୍ତ୍ତୀ ସମୟରେ ଅତୁଲ୍ୟ ଆମେ ଆପଣଙ୍କ ପାଖରୁ ଅଧିକ ଅପଡେଟ୍ ନେବୁ। ଏବେ ଆପଣଙ୍କୁ ଆମେ ଠିକ ଭାବେ ଶୁଣିପାରୁନୁ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ। ତେବେ ଯାହା ଆମ ପ୍ରତିନିଧି ସୂଚନା ଦେଲେ ଯେ 2 ବର୍ଷ ତଳରେ ମାମଲା, ଯେଉଁଠି ଜଣେ ଯୁବତୀ ହତ୍ୟା ଧମକ, ଭିଡିଓ ଭାଇରାଲ ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ଖାରବେଳ ନଗର ଥାନାରେ ଏତଲା ଦେଇଥିଲେ ଏବଂ ଏତଲା ଆଧାରରେ ମାମଲା ରୁଜୁ ହୋଇଥିଲା ଏବଂ ତାପରେ ବାର ବାର ଯଦି ଦେଖିବା ଅଭିନେତା ପାର୍ଥ କୋର୍ଟଙ୍କର ନିର୍ଦ୍ଦେଶକୁ ମଧ୍ୟ ଖିଲାପ କରିଥିଲେ, ଯେଉଁଥିପାଇଁ ଏନବିଡବ୍ଲ୍ୟୁ ଜାରି ହୋଇଥିଲା ଏବଂ ଆଜି ବଡ଼ଗଡ଼ ଥାନା ପୋଲିସ ତାଙ୍କୁ ଗିରଫ କରିଛି।